ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ବଙ୍ଗୋପସାଗର ଉପକୂଳରେ, ଯାହାକି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଆଡ଼କୁ ତାହା ମୁହାଁଇବ, ଯାହାକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯାହାର ପ୍ରଭାବରେ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ଅଛି, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ବିସ୍ତୃତି ଘଟିବ, ତାମାନେ ବିଭିନ୍ନ ଜିଲ୍ଲାମାନଙ୍କୁ ବର୍ଷା ସ୍ପ୍ରେଡ୍ କରିବ। ପରେ ପରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତାମାନେ ଆସନ୍ତା ପହରଦିନ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ମାନେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପରବର୍ତ୍ତୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ଅଲରେଡ଼ି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଏ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ଆଉ ଏକ ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ବଡ଼ ଲଘୁଚାପ ଏଇଥିପାଇଁ କୁହାଯାଉଛି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆକଳନ କଲେଣି କି ଏଇ ଯେଉଁ ଦ୍ୱିତୀୟ ଲଘୁଚାପଟି ଆସିବ ଆଉ ମ୍ୟାକ୍ସିମମ୍ 7 ଦିନ ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ପରେ ପରେ ତାହା ଏକ ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଜି, ଆସନ୍ତାକାଲି ଏବଂ ତା ପରଦିନ, ପରେ ପରେ ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପଡ଼ିବ, ତା ସହିତ ଏଇ ଯେଉଁ ଦୁଇଟି ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ। କାରଣ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଛି, ତା ସହିତ ଖରା ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯାହାର ପ୍ରଭାବରେ ଏବେ ଯେଉଁ ବର୍ଷା ହେବ ହାଲକା କାଳବୈଶାଖୀ ଜନିତ ବର୍ଷା ହେଇପାରେ। ତାମାନେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବର୍ଷା ପଡ଼ିବ। ଆଜି ଆଉ ଆସନ୍ତାକାଲି ଅଧିକ ମାତ୍ରାରେ ବର୍ଷା ପଡ଼ିବ, ତାଠାରୁ ଅଧିକ ପବନର ବେଗ ଟିକେ ରହିବ, ଝଡ଼ ବର୍ଷା ଟାଇପ୍ର ବର୍ଷା ହେବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ଯେହେତୁ ବଙ୍ଗୋପସାଗର ଶୁଷ୍କ ବାୟୁ ଆସିକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ତା ଛଡ଼ା ଆଇଏମ୍ଡିର ରିପୋର୍ଟ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ, ଯାହାର ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ମନସୁନ୍ ଆକ୍ଟିଭ୍ ହେବ, ମୌସୁମୀ ଆଉଥରେ ମଧ୍ୟ ସକ୍ରିୟ ହେବ। ତା ସହିତ ବର୍ଷାର ବିସ୍ତୃତି ଧୀରେ ଧୀରେ ଘଟିବ ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ହୁଏତ ଏ ଲଘୁଚାପଟି କେବଳ ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ କିମ୍ବା ପାଖାପାଖି ଲଘୁଚାପ କ୍ଷେତ୍ର ଆଡ଼କୁ ଯାଇପାରେ, କିନ୍ତୁ ଅଧିକ ଘନୀଭୂତ ହେବନି। ପରବର୍ତ୍ତୀ ଲଘୁଚାପଟି, ତାମାନେ ଯେଉଁ ଏଇ ମାସ ଶେଷ ସୁଦ୍ଧା, ତାମାନେ ସେପ୍ଟେମ୍ବର 30 ସୁଦ୍ଧା କିମ୍ବା ଅକ୍ଟୋବର 1 ତାରିଖ ସୁଦ୍ଧା ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବୋଲି କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ମାନେ ଇଣ୍ଡିକେସନ୍ ଦେଲେଣି। ତା ସହିତ କିଛି କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି କି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆସୁଥିବା ଲଘୁଚାପଟି ଏକ ବଡ଼ ଲଘୁଚାପରେ ପରିଣତ ହୋଇପାରେ, ଯାହାର ପ୍ରିଲିମିନାରୀ ସିଗ୍ନେଚରରୁ ଜଣାପଡ଼ୁଛି କି ଏହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ଆଗକୁ ଯାଇକି ତାହା ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାକି ଆପଣଙ୍କର ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମର ସ୍ପେଶାଲି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। ପ୍ରଥମେ ବର୍ଷା ଆରମ୍ଭ ହେବ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପରେ ପରେ ପୁଣି ତାହା ଟୁୱାର୍ଡ଼ସ୍ ନର୍ଥ ଆଡ଼କୁ ଗତି କରିବ, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ। ଆଉ ଦ୍ୱିତୀୟ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ ବା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ପାଗରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଯାହା କିଛି ଅନୁମାନ କରାଯାଉଛି ବଡ଼ ସିଷ୍ଟମ୍ ବା ବଡ଼ ହଲଚଲ ବଙ୍ଗୋପସାଗରରେ ଦେଖାଦେଇପାରେ, କ'ଣ ପ୍ରକୃତରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଉଛି କି ନାହିଁ, କିମ୍ବା କେତେ ବଡ଼ ଲଘୁଚାପରେ ତାହା କନଭର୍ଟ ହେଉଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।